ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଆଜି ଆମେ ଆସିଛୁ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ। ଏହି ମନ୍ଦିର କାକଟପୁରଠାରେ ଅବସ୍ଥିତ। ଏହି କାକଟପୁର ଭୁବନେଶ୍ୱର ଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ। ମା ମଙ୍ଗଳାଙ୍କ ମନ୍ଦିର ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ଏହା ପ୍ରସିଦ୍ଧ ଶକ୍ତିପୀଠ ଅଟେ। ଏଠାରେ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଏଠାକୁ ଆସିଥାନ୍ତି। ତାହେଲେ ଆସନ୍ତୁ ବୁଲିକି ଦେଖିବା ମାଙ୍କ ଶକ୍ତିପୀଠ। ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୋ ଶୀତଳ ଛାଇ। ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୋ ଶୀତଳ ଛାଇ। ନୀତି ତୋର ପୂଜା କରେ, ପୂଜା କରୁଥିବି, ତୋତେ ଡାକି ତୋ ମନ୍ଦିର ନୀତି ଯାଉଥିବି। ଜୀବନର ସବୁ ଶାନ୍ତି ତୋ ପାଦ ତଳେ, କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ଚୈତ୍ର ମାସରେ ମାଙ୍କର ଚୈତି ପର୍ବ ଚାଲିଥାଏ ଆଉ ପ୍ରଥମ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ ଚନ୍ଦନ ବେଶ ହୋଇଥାଏ। ଏହି ଦିନ ମାଙ୍କ ମୁଖାରବିନ୍ଦକୁ ଚନ୍ଦନରେ ସଜ୍ଜିତ କରାଯାଏ। ମାଙ୍କ ଦର୍ଶନ ପାଇଁ ବହୁତ ଦୂରରୁ ଭକ୍ତମାନେ ଆସିଥାନ୍ତି। ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଝାମୁ ଯାତ୍ରା ପାଳିତ ହୋଇଥାଏ। ମା ମଙ୍ଗଳାଙ୍କ ଝାମୁ ଯାତ୍ରା ଦର୍ଶନ ପାଇଁ ବହୁତ ଦୂରରୁ ଭକ୍ତମାନଙ୍କର ସୁଅ ଛୁଟିଥାଏ। ଏହି ଝାମୁ ଯାତ୍ରାରେ ମାନସିକ କରିଥିବା ଭକ୍ତମାନେ ରଡ଼ ନିଆଁରେ ଖାଲି ପାଦରେ ଚାଲିଥାନ୍ତି। କିମ୍ବଦନ୍ତୀ ଅନୁସାରେ ମା ମଙ୍ଗଳା ବହୁକାଳ ପର୍ଯ୍ୟନ୍ତ ପ୍ରାଚୀ ନଦୀର ଗର୍ଭରେ ଲୁଚି ରହିଥିଲେ। ଦିନେ ଜଣେ ନାଉରିଆ ତାର ଡଙ୍ଗା ବାହାର କରୁଥିବା ବେଳେ ଡଙ୍ଗାଟି ଯାଇ ମଝି ନଈରେ ସ୍ଥିର ହୋଇ ରହିଯାଇଥିଲା। ତାପରେ ମା ତାକୁ ସ୍ୱପ୍ନାଦେଶ ଦେଇଥିଲେ। ସେହି ସ୍ୱପ୍ନାଦେଶ ଅନୁସାରେ ମାଙ୍କୁ ନଦୀ ଗର୍ଭରୁ ଉଦ୍ଧାର କରି ନିକଟସ୍ଥ ମଙ୍ଗଳପୁର ଗ୍ରାମରେ ପୂଜାର ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ମଙ୍ଗଳପୁର ଗ୍ରାମଟି କାକଟପୁର ନାମରେ ନାମିତ ହୋଇଥିଲା।
ମାଙ୍କ ପୀଠକୁ ଆସିକି ଆଜି କେମିତି ଲାଗୁଛି?
ବହୁତ ଭଲ ଲାଗିଲା।
ମାଙ୍କ ପାଖକୁ ଆସିଥିଲି ଆଉ ମାଙ୍କ ଦର୍ଶନ ଆଜି ଭଲରେ ଭଲରେ କଲୁ, ପ୍ରସାଦ ପାଇଲୁ। ସବୁ ବର୍ଷ ପାଇଁ ଏ ବର୍ଷ ସବୁ ଭଲ ଦର୍ଶନ ହେଲା। ଆଉ ମା ସେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଜଗତ ମଙ୍ଗଳ ହଉ, ସମସ୍ତଙ୍କୁ ସାହା ହୁଅନ୍ତୁ।
ମା ପାଖକୁ ଆସିଥିଲି, ମାକୁ ଭଲରେ ଦର୍ଶନ କରିଛୁ।
ପୁରୀରେ ଯେତେବେଳେ ତିନି ଠାକୁରଙ୍କର ନବକଳେବର ହୁଏ, ସେତେବେଳେ ଏଇ ଦାରୁବ୍ରହ୍ମଙ୍କର ସନ୍ଧାନ ମାଙ୍କ ଆଜ୍ଞା ଅନୁସାରେ ହୋଇଥାଏ। ମା ସଠିକ୍ ସ୍ଥାନ ଦେଖାଇଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମାଙ୍କ ଦରବାରକୁ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, ମା ଏ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏହା ହିଁ ମୋର ମାଙ୍କ ନିକଟରେ ପ୍ରାର୍ଥନା। ଆଜି ପାଇଁ ରହୁଛି, ନମସ୍କାର।